ମାଟ୍ରିକ ପରୀକ୍ଷାରେ ଏଥର ନୂଆ ପ୍ରୟୋଗ କରାଯାଇଛି। ଗୋଟିଏ ପରେ ଗୋଟିଏ ସଂସ୍କାର ଅଣାଯାଉଛି ପରୀକ୍ଷାକୁ ଆହୁରି ଶୃଙ୍ଖଳିତ ଏବଂ କପି ମୁକ୍ତ କରିବା ପାଇଁ। ପ୍ରଶ୍ନପତ୍ରର ସୁରକ୍ଷା ପାଇଁ ଏଥର ଆଧୁନିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥର ଲାଗୁ ହୋଇଛି ଡାଇନାମିକ୍ କୋଡ୍, QR code ଓ ସିରିଏଲ ନମ୍ବରର ସଫଳ ପ୍ରୟୋଗ ବୋଲି କୁହାଯାଉଛି। ବିନା ପ୍ରଶ୍ନପତ୍ର ଭାଇରାଲରେ ପରୀକ୍ଷା ସୁରୁଖୁରୁରେ ଚାଲିଛି। ଦୁଇଟି ପେପର ପରୀକ୍ଷା ସରିଗଲାଣି। ପ୍ରଶ୍ନପତ୍ରରେ ରହିଛି 7 ଟିକିଆ ଡାଇନାମିକ୍ କୋଡ୍ ଏବଂ ପ୍ରଶ୍ନପତ୍ରରେ ଏ ଅଦୃଶ୍ୟ ସୁରକ୍ଷା କବଚ ରହିଛି, ଯେଉଁଥିପାଇଁ କେଉଁ ବି ସେଣ୍ଟରରୁ ଆଉ ମାଟ୍ରିକ ପ୍ରଶ୍ନପତ୍ର କେହି ବି ଫଟୋ ଉଠାଇ ଭାଇରାଲ କରିପାରିବେ ସେମିତି ସୁଯୋଗ ଏଥର ନାହିଁ। ଯେଉଁ ବି ସେଣ୍ଟରରୁ ପରୀକ୍ଷାପତ୍ରର ଫଟୋ କିମ୍ବା ପରୀକ୍ଷାପତ୍ରର କୌଣସି ଜିନିଷ ଭାଇରାଲ ହୁଏ, ତାହେଲେ ତୁରନ୍ତ ଧରାପଡ଼ିଯିବ କି କେଉଁ ସେଣ୍ଟରରୁ କେଉଁ ସମୟରେ ଇଏ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଏଭଳି ଏକ ବ୍ୟବସ୍ଥା ବୋର୍ଡ ତରଫରୁ କରାଯାଇଥିବା କୁହାଯାଉଛି ଏବଂ ବୋର୍ଡ ଏଥର ସମ୍ପୂର୍ଣ୍ଣ ଭାବରେ ସୁନିଶ୍ଚିତ କରୁଛି କି କୌଣସି ପ୍ରକାର ମାଟ୍ରିକରେ ଇଏ ପ୍ରଶ୍ନପତ୍ର ଭାଇରାଲ ହେବାର ପ୍ରଶ୍ନ ଉଠୁନାହିଁ। ମାଟ୍ରିକ ପରୀକ୍ଷାକୁ ଏଥର ଶୃଙ୍ଖଳିତ କରିବା ପାଇଁ ଏବଂ ଭାଇରାଲ ଯେଭଳି ନ ହେବ ସେଥିପାଇଁ ପୂର୍ବରୁ ବୋର୍ଡ ତରଫରୁ ତମାମ ପଦକ୍ଷେପ ନିଆଯାଇଥିଲା। ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖାଉଛନ୍ତି, ଆମର ପ୍ରତିନିଧି ନବେଶ ସେ ପ୍ରଶ୍ନପତ୍ର ଜରିଆରେ ଆପଣଙ୍କୁ ଦେଖେଇବେ କି କେମିତି ଏ ପ୍ରଶ୍ନପତ୍ରରେ QR code ରହିଛି ବା ନମ୍ବର ରହିଛି, ଯାହାଫଳରେ ଏହାର ସୁରକ୍ଷା ଆହୁରି ବଢ଼ୁଛି ବା ଭାଇରାଲ ନ ହେଇପାରିବ ସେମିତି ବ୍ୟବସ୍ଥା ହୋଇଛି।
ଭାଇରାଲ ହେଇଯାଉଥିଲି, ଯେତେ ପରିଶ୍ରମ କରୁଛି ସେଥିରେ କିଛି ଫଳ ମିଳୁନଥିଲା, ତ ସେଇଟା ସୁବିଧା ହେଇଗଲା କୋଶ୍ଚିନ୍ ପତ୍ର। ଆଉ ୱାଟର ମାର୍କ ବି ଯେଉଁ ପଡ଼ିଲା, ସେଇଟା ବହୁତ ଭଲ ଲାଗିଲା ଯେ କୋଶ୍ଚିନ୍ ଭାଇରାଲ ହେଇଯିବ।
ପରୀକ୍ଷାପତ୍ର ପ୍ରଶ୍ନ ଭାଇରାଲ ହେଇନି ଯାଇ ଯାହାକୁ ଭଲ କଥା ଏବଂ ଆଗକୁ ଆଗକୁ ବି ନ ହେବ ଯାହା ଆଶା। ତ ଏକ୍ଜାମ୍ ବି ସବୁ ଭଲ ଯାଇଛି, ଆଗକୁ ବି ଭଲ ଯିବ ଯାହାକି ଆଶା କରୁଛୁ। ସ୍କାନର ଏଥିରେ ଭଲ ବ୍ୟବସ୍ଥା ହେଇଛି, ସ୍କାନର ଲାଗିଛି ଯାହାକି ପ୍ରଶ୍ନପତ୍ର ଭାଇରାଲ ହେଉନି। ଆଉ ଯିଏ ବି ଭାଇରାଲ କରିବ ତାଙ୍କୁ ଜଣା ପଡ଼ିଯିବ କିଏ ଭାଇରାଲ କରିଛି, ଯାହାକି ଯାହା ସବୁ ସରକାର ଭଲ କରିଛନ୍ତି। ଭାଇରାଲ ବେକାର ଲାଗୁଥିଲା କି ପାଠ ସବୁ ପଢ଼ିକି କଷ୍ଟ କରୁଥିଲୁ ଆମେ ପାଠ ପଢ଼ିକି, କିନ୍ତୁ ଭାଇରାଲ ହେଲେ କୌଣସି ପରିଶ୍ରମ ମିଳିବନି, ପରିଶ୍ରମ ଫଳ ମିଳିବନି।
ତାପରେ ସେଇଟା ଗୋଟେ ଆମର ଷ୍ଟେପ୍, ଗୋଟେ ଭଲ ଷ୍ଟେପ୍ ଆମେ ନେଇଛୁ। ଆଉ ପ୍ରତି କୋଶ୍ଚିନ୍ର କୋଶ୍ଚିନ୍ ପେଜ୍ରେ ଆମେ ୱାଟର ବ୍ୟାକିଂ ଏବଂ QR କୋଡ଼୍ର ବ୍ୟବସ୍ଥା ମଧ୍ୟ କରିଛୁ। ଆଗାମୀ ପରୀକ୍ଷା ମାନଙ୍କରେ ଆମେ ଆହୁରି ସବୁ ଇଏରେ ଡାଇନାମିକ୍ QR code ମଧ୍ୟ ଦେବାର ବନ୍ଦୋବସ୍ତ ମଧ୍ୟ କରିବୁ। ଡାଇନାମିକ୍ ମାନେ ଆଉ ଉପରେ ଦେଖାଯିବନି, ଗୋଟେ QR code ଛୋଟିଆଟା ହେଇଥିବ, ସେଇଟା ଯେତେବେଳେ ଆମେ ସ୍କାନ୍ କରିବା ପୁରା ଟୋଟାଲ୍ ନମ୍ବରଟା ବି ଆସିଯିବ। ଏଥରକ ବି ହେଇଛି, କିନ୍ତୁ ସେଇଟା ସବୁ କୋଶ୍ଚିନ୍ରେ ଆମେ କରିବାକୁ।
ବାବଦରେ ଅଧିକ ସୂଚନା ଦେବା ପାଇଁ ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ନବେଶ, ଏଥର ମାଟ୍ରିକ ପୂର୍ବରୁ ଅନେକ ଆଲୋଚନା ଏ ବାବଦରେ ଆମେ କରିଛନ୍ତି, ବୋର୍ଡ ତରଫରୁ ସୂଚନା ଦିଆଯାଇଥିଲା। ଏ ଯେଉଁ QR code ଆଉ ଡାଇନାମିକ୍ କୋଡ୍ର ବ୍ୟବସ୍ଥା କରାଗଲା, ଇଏ ପରୀକ୍ଷାକୁ କେତେ ଶୃଙ୍ଖଳିତ କରିପାରୁଛି? କାରଣ ପ୍ରଶ୍ନପତ୍ର ଭାଇରାଲ ହେବା ସବୁବେଳେ ଗୋଟେ ଚିନ୍ତାର ବିଷୟ ହୋଇଥାଏ।
ଦେଖନ୍ତୁ, ସମସ୍ତଙ୍କର ଉଦିତ ଅପେକ୍ଷା ଥିଲା ଆଜିର ଦିନକୁ, ଅର୍ଥାତ୍ ଆଜି ଇଂରାଜୀ ଭାଷାରେ ଇଂରାଜୀ ପରୀକ୍ଷା ଥିଲା, ଦ୍ୱିତୀୟ ଭାଷା ପରୀକ୍ଷା। ପ୍ରଥମ ଯେତେବେଳେ ପରୀକ୍ଷା ଗତ ଶୁକ୍ରବାର ଦିନ ହୋଇଥିଲା, ତାହା ପ୍ରଥମ ଭାଷା ପରୀକ୍ଷା ଅର୍ଥାତ୍ ସାହିତ୍ୟ। ତେଣୁ ସେଥିରେ ପ୍ରାୟ ସମୟ ଆମେ ଦେଖିଛୁ ପ୍ରଶ୍ନପତ୍ର ଭାଇରାଲ ହୁଏନି। ତେଣୁ ବୋର୍ଡ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ବା ସର୍ବସାଧାରଣଙ୍କୁ ଯେ ଭାଇରାଲ ରୋକିବା ପାଇଁ ଆମେ ବ୍ୟାପକ ବନ୍ଦୋବସ୍ତ କରିଛୁ, ଯେଉଁଥିରେ କି ତ୍ରିସୂତ୍ରୀ ବ୍ୟବସ୍ଥା କଥା କହିଥିଲା। ଗୋଟେ ଥିଲା ତା ଦେହରେ ସିରିଏଲ ନମ୍ବର ଏବଂ ଅନ୍ୟଟି 2 ନମ୍ବର ଯେଉଁ କଥା କହିବା ତେବେ ତାର ହେଉଛି QR code ଏବଂ ଡାଇନାମିକ୍ କୋଡ୍। ତେଣୁ ଆମ ଅପେକ୍ଷା ଥିଲା ପ୍ରତିଥର ଯେତେ ଥର ବି ହୋଇଛି ତେବେ ଇଂରାଜୀ ପରୀକ୍ଷାରେ ହୁଏତ ଭାଇରାଲ ହେବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଗୋଟେ ଶୋଭା ଖୁସିର ଖବର ଏବଂ ଆଶ୍ୱସ୍ତିର ଖବର ମଧ୍ୟ ସମସ୍ତଙ୍କ ପାଇଁ, ଆଜି ଭାଇରାଲ ହୋଇନାହିଁ। ତେବେ ଆଗକୁ କ'ଣ ହେବ ତାହା ତ ସମୟ ହିଁ କହିବ, କିନ୍ତୁ ଆଜିର ଗୋଟେ ବହୁତ ବଡ଼ ସୋପାନ କହିବା ବୋର୍ଡ ଅତିକ୍ରମ କରିଛି। କେବଳ ବୋର୍ଡ ନୁହଁ, ରାଜ୍ୟର ଶିକ୍ଷା ବ୍ୟବସ୍ଥା ଅତିକ୍ରମ କରିଛି। ଏବଂ ଆଜି କିଛି ଛାତ୍ରଛାତ୍ରୀମାନଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିଥିଲୁ ଉଦିତ ବାବଦରେ ଯେ ପ୍ରଶ୍ନପତ୍ର ଭାଇରାଲ ହେଉନାହିଁ ଏବଂ ଆଜି ହୋଇନାହିଁ, ୟାକୁ ନେଇ କ'ଣ ସେମାନେ କହିବେ। ସେମାନେ ବେଶ ଖୁସି ପ୍ରକଟ କରିଥିଲେ ଯେ ଆଶଙ୍କା ସବୁବେଳେ ସେମାନଙ୍କର ରହୁଥିଲା ଏବଂ ପୂର୍ବରୁ ତାଙ୍କର ଯେଉଁ ପରୀକ୍ଷାର୍ଥୀମାନେ ପାସ୍ କରି ଯାଇଛନ୍ତି, ତାଙ୍କ ସିନିୟରମାନେ ଯେତେବେଳେ ସେମାନେ ନବମ ଶ୍ରେଣୀରେ ପଢ଼ୁଥିଲେ, ଭାଇରାଲ ଶବ୍ଦ ଶୁଣିବା ପରେ ଯେଉଁ ମେଧାବୀ ଛାତ୍ରଛାତ୍ରୀ ଥିଲେ ସେମାନଙ୍କ ମନରେ ଗୋଟେ କହିବା ଆତଙ୍କର ବାତାବରଣ ଖେଳି ଯାଉଥିଲା, ପୁଣି ଥରେ ପରୀକ୍ଷା ଦେବାକୁ ପଡ଼ିବ ବା ସେମିତି କିଛି ଘଟଣା ହେବ, କିନ୍ତୁ ତାହା ନ ହୋଇଥିବାରୁ ବେଶ ଖୁସି ପ୍ରକାଶ ସେମାନେ କରିଛନ୍ତି। ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କୁ ଆମେ ପ୍ରତିକ୍ରିୟା ମଧ୍ୟ ନେଲୁ। ସେ ନିଶ୍ଚିନ୍ତ ଅଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଚିନ୍ତାମୁକ୍ତ ନାହାନ୍ତି। ତାଙ୍କ କହିବା କଥା ଅଛି ଆମେ ବହୁତ ବଡ଼ ପଦକ୍ଷେପ ନେଇଛୁ ଏବଂ ତାପରେ ଏପର୍ଯ୍ୟନ୍ତ ଭାଇରାଲ ହୋଇନାହିଁ, କିନ୍ତୁ ଆଗକୁ ହେବ ନାହିଁ ସେ ଆଶା ମଧ୍ୟ ସେ କରିଛନ୍ତି ଏବଂ ସମସ୍ତଙ୍କୁ ଅପିଲ କରିଛନ୍ତି ଯେ ଏଥିରେ ବୋର୍ଡକୁ ସହଯୋଗ କରାଯାଉ। ଯଦି ଆମେ କହିବା କାହିଁକି ଭାଇରାଲ କରିପାରୁନାହାନ୍ତି କୁଚକ୍ରୀ ଗୋଷ୍ଠୀ। ତାର ଗୋଟେ ବହୁତ ବଡ଼ ଉଦାହରଣ ରହୁଛି ଯେ ତ୍ରିସୂତ୍ରୀ ବ୍ୟବସ୍ଥା କଥା ଆମେ କହିଲେ, ଯଦି ପ୍ରଶ୍ନପତ୍ରରେ ଏବେ ଯେଉଁ ପ୍ରଶ୍ନପତ୍ର ପ୍ରଚଳିତ ଅଛି, ଯଦି ତାକୁ କେହି ବ୍ୟକ୍ତି ବାହାରକୁ ନେଇକି ଯାଉଛି, ମୋବାଇଲରେ ଫଟୋ ଉଠାଉଛି କିମ୍ବା ତାକୁ କୌଣସି ଜାଗାରେ ସ୍କାନ୍ କରୁଛି, ତେବେ ଯେଉଁ ପ୍ରଥମତଃ ସିରିଏଲ ନମ୍ବର ସେଥିରେ ଉତୁରି ଆସିବ ଏବଂ ସିରିଏଲ ନମ୍ବର ଆସିଲା ପରେ ଜଣାପଡ଼ିଯିବ ଯେ କେଉଁ ପରୀକ୍ଷା କେନ୍ଦ୍ରର କେଉଁ ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ର ଏଇଟା। ଗୋଟେ ଯଦି ସିରିଏଲ ନମ୍ବରକୁ କୌଣସି ଭାବେ ସେ ଲିଭେଇ ଦେଇପାରିଲେ, ଲିଭା ତ ହେଇପାରିବ ନାହିଁ, ଯଦି ସିରିଏଲ ନମ୍ବର ଲିଭୁଛି ତେବେ ପ୍ରଶ୍ନ ହିଁ ଲିଭିଯିବ। ଯଦି ସିରିଏଲ ନମ୍ବରକୁ କୌଣସି ଭାବେ ସେ ଲୁଚେଇ ଦେଇପାରିଲେ, କ୍ୟୁଆର୍ କୋଡ୍ ମଧ୍ୟ ରହିଛି, କ୍ୟୁଆର୍ କୋଡ୍କୁ ଯଦି ବି ଲୁଚେଇ ପାଇଲେ, ତୃତୀୟ ଜିନିଷ ସବୁଠୁ ବଡ଼ ଜିନିଷ ରହିଛି ଡାଇନାମିକ୍ କୋଡ୍। 7ଟି ସଂଖ୍ୟା ଏବଂ ଅଙ୍କ ମିଶ୍ରିତ ଗୋଟେ କୋଡ୍ ରହିଛି, ଯୋଉ କୋଡ୍ କି ଇନଭିଜିବଲ ଅବସ୍ଥାରେ ଅଛି, ଦୃଶ୍ୟମାନତା ହେଉନି, ଏବଂ ତାକୁ 3ଟି ପରୀକ୍ଷାରେ ବୋର୍ଡ ଇମ୍ପ୍ଲିମେଣ୍ଟ କରିଛି। ସେ ବାବଦରେ ଆମକୁ ଅବଗତ କରିଛି, କିନ୍ତୁ ଆମେ ସର୍ବସାଧାରଣ କହିବାକୁ ଚାହୁଁନି ବାସ୍ତବ କେଉଁ କେଉଁ ସବଜେକ୍ଟରେ ତାହା ଲାଗିଛି। ତେଣୁ ସେଇ ଡାଇନାମିକ୍ କୋଡ୍ ରହିଛି, ତାହା ଗୋଟେ ଅମୋଘ ଅସ୍ତ୍ର ଭଳି କାମ କରିଛି। ଯଦି କୌଣସି ବ୍ୟକ୍ତି ଏ କ୍ୟୁଆର୍ କୋଡ୍କୁ ବି ଭୁଲିଯିବ ବା ସ୍କାନ୍ କରିଦେଇ ପାରିବ ବା ଓମିଟ୍ କରିଦେଇ ପାରିବ, ସିରିଏଲ ନମ୍ବରକୁ ବି ଲିଭେଇ ଦେଇପାରିବ, ସେଇ ଜରିଏ ଧରାପଡ଼େ ଏବଂ ସିଧାସଳଖ ଆକ୍ସନ ସେଇ ପରୀକ୍ଷାର୍ଥୀ ବା ଛାତ୍ର କିମ୍ବା ଛାତ୍ରୀଙ୍କ ଉପରେ ହେବ ଏବଂ ସୁପରିଟେଣ୍ଡେଣ୍ଟ।
ୟା ସହିତ ନଭେଶ, ପରୀକ୍ଷା ସେଣ୍ଟରରୁ ଯୋଉ ଜାଗାରୁ ଏ ପ୍ରଶ୍ନପତ୍ର ଗୁଡ଼ିକ ଭାଇରାଲ ହେଉଥିଲା ସେଠି ମଧ୍ୟ ଏଥର ତମାମ ବ୍ୟବସ୍ଥା କରାଯାଇଛି, ସବୁ ଜାଗାରୁ ସିସିଟିଭି ମନିଟରିଂ କରାଯାଉଛି ଏବଂ ଆଉ କ'ଣ କ'ଣ ଏଥର ଷ୍ଟେପ୍ସ ନିଆଯାଇଛି, ଆଉ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଯାହାକି ପରୀକ୍ଷାର ଲୟାଲିଟିକୁ ଆଉ ଟିକେ ବଢ଼ୁଛି ବା ପରୀକ୍ଷା ଆହୁରି ଶୃଙ୍ଖଳିତ ଭାବରେ ହେଉଛି ବୋଲି କୁହାଯାଇପାରିବ?
ଦେଖନ୍ତୁ, ପରୀକ୍ଷାକୁ ଶୃଙ୍ଖଳିତ ଭାବେ କରିବା ପାଇଁ କି ଏ ତ ଗଲା ପ୍ରଶ୍ନପତ୍ର କଥା, ପୁରା ଯଦି ଏଣ୍ଟାୟାର ଏକ୍ଜାମକୁ କହିବା ତାକୁ କଣ୍ଡକ୍ଟ କରାଯାଉଛି। 3133ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯାଉଛି। ଗତ ଥର ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହୋଇଥିଲା ଏଆଇ ଦ୍ୱାରା, ତାହା 150 କେନ୍ଦ୍ର ଭିତରେ ସୀମିତ ଥିଲା। ଏବେ ତାକୁ ବଢ଼ାଯାଇଛି, 600 କେନ୍ଦ୍ରର ଲାଇଭ୍ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି ଏବଂ ଏଆଇ ଦ୍ୱାରା ତାକୁ ଯାଞ୍ଚ କରାଯାଉଛି। ପୂର୍ବରୁ ଆମେ ଆମ ଦର୍ଶକମାନଙ୍କୁ ଅବଗତ ମଧ୍ୟ କରିଥିଲୁ ସେ କମାଣ୍ଡ କଣ୍ଟ୍ରୋଲ ରୁମ୍, ଯେଉଁଥିରେ କି 3 ଜଣ IT ଏକ୍ସପର୍ଟଙ୍କ ନଜର ରହୁଛି ଏବଂ ଏଆଇ ର ନଜର ରହୁଛି, ବୋର୍ଡ କର୍ତ୍ତୃପକ୍ଷ ବସିଛନ୍ତି। ସେ 600ଟି ସେଣ୍ଟରର ସିଧାସଳଖ ଭିଡ଼ିଓ ସେମାନେ ଆନାଲିସିସ୍ କରୁଛନ୍ତି ଏବଂ ଏଆଇ ଉପରେ ଛାଡ଼ି ଏଆଇ ଯାହା ବି ଡିଟେକ୍ଟ କରୁଛି ତାକୁ କହୁଛି। ଏହା ବ୍ୟତୀତ ଯେତେ ବି ପରୀକ୍ଷା କେନ୍ଦ୍ର ରହିଛି, ତାର ଯେଉଁ ନୋଡାଲ ସେଣ୍ଟର ଅଛି, ନୋଡାଲ ସେଣ୍ଟରର ସବୁ ପରୀକ୍ଷା କେନ୍ଦ୍ର ସହିତ ନୋଡାଲ ସେଣ୍ଟର ଗୁଡ଼ିକର ଯେଉଁଠି ପ୍ରଶ୍ନପତ୍ର ରହୁଛି ତାକୁ ମଧ୍ୟ ସିସିଟିଭିର ସର୍ଭେଲାନ୍ସରେ 24 ଘଣ୍ଟା ରଖାଯାଇଛି। ନୋଡାଲ ସେଣ୍ଟରରୁ ପରୀକ୍ଷାର ପୂର୍ବ ଦିନ କିମ୍ବା ପରୀକ୍ଷା ଦିନ, ପରୀକ୍ଷା 9ଟା ବେଳେ ହେବ, 8ଟାରୁ 8:30 ଏଇ ଅଧଘଣ୍ଟା ମଧ୍ୟରେ ପ୍ରଶ୍ନପତ୍ର ଯିବ। ତାହା କେମିତି ଯିବ ସୁରୁଖୁରୁରେ ଏବଂ ପ୍ରଶ୍ନପତ୍ର ଯେମିତି ଗାଡ଼ି ନ ଅଟକିବ, ପୋଲିସର ପ୍ରୋଟେକ୍ସନ ଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗେଟ୍ଠୁ ଆରମ୍ଭ କରି ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ସବୁଠି ସିସିଟିଭି ଖଞ୍ଜାଯାଇଛି ଏବଂ ତାକୁ ଆନାଲିସିସ୍ ମଧ୍ୟ କରାଯାଉଛି। ତେଣୁ ଏହିସବୁ ବ୍ୟବସ୍ଥା ହେବା ଫଳରେ ଯେଉଁ କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ଯେଉଁ ଖଳ ପ୍ରକୃତିର ବ୍ୟକ୍ତି ଅଛନ୍ତି, ଏବଂ ଆମେ ଏକଥା ମଧ୍ୟ କହିବାକୁ ପଛଘୁଞ୍ଚା ଦେବା ନାହିଁ, ଯେଉଁ କିଛି ଛାତ୍ର କିମ୍ବା ଛାତ୍ରୀ ତାଙ୍କର ମାନସିକତାରେ ଏଇଟା ରଖିଛନ୍ତି ଯେ ପ୍ରଶ୍ନପତ୍ର ଭାଇରାଲ କରିଦେଲେ ପରୀକ୍ଷା ଉପରେ ପ୍ରଭାବ ପଡ଼ିବ ଏବଂ ହୁଏତ ସେ ପ୍ରଶ୍ନପତ୍ର ଉତ୍ତର ତାଙ୍କୁ ପଳେଇ ଆସିବ, ସେମାନେ ମଧ୍ୟ ସିଧାସଳଖ ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସେମାନେ ମଧ୍ୟ ବାଟକୁ ଆସିଛନ୍ତି। କେବଳ ଅଭିଭାବକ ନୁହନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ନୁହନ୍ତି, ପିଲାମାନେ ଆସୁଛନ୍ତି। ବଡ଼ କଥା ହେଉଛି ୟା ଭିତରେ ଯେତେ ଜାଗାରେ ଆମେ ଦେଖିଛୁ ଉଦିତ ଯେ ପ୍ରଶ୍ନପତ୍ର ଭାଇରାଲ କଥା, ପ୍ରତି ଜାଗାରେ ସେଣ୍ଟର ସୁପରିଟେଣ୍ଡେଣ୍ଟ କିମ୍ବା ସେଇ ପରୀକ୍ଷା କେନ୍ଦ୍ରର କିଛି ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ଥାନ୍ତି। ସେମାନଙ୍କୁ ଗିରଫ କରି ପୂର୍ବରୁ ଜେଲ୍ ମଧ୍ୟ ପଠାଯାଇଛି ଏବଂ ଏବେ ସେମାନେ ନିବୃତ୍ତ ରହିଛନ୍ତି। ଆଶା କରାଯିବ ଏ ନିବୃତ୍ତିପଣ ତାଙ୍କ ଭିତରେ ବଜାୟ ଥାଉ ଏବଂ ପରୀକ୍ଷା ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତା ମାସ 6 ତାରିଖ ପର୍ଯ୍ୟନ୍ତ ସେଥିରୁ ନିବୃତ୍ତ ରୁହନ୍ତୁ।
ତ ମାଟ୍ରିକ ପରୀକ୍ଷାକୁ ସମ୍ପୂର୍ଣ୍ଣ ବିଭ୍ରାଟ ଶୂନ୍ୟ କରିବା ପାଇଁ, ତ୍ରୁଟି ଶୂନ୍ୟ କରିବା ପାଇଁ ଯେଉଁ ବ୍ୟବସ୍ଥା ନିଆଯାଇଛି, ଯେଉଁ ପଦକ୍ଷେପ ବୋର୍ଡ ତରଫରୁ ନିଆଯାଇଛି, ତାହା ଅତି ଶୃଙ୍ଖଳିତ ଭାବରେ ଚାଲିଥିବା କୁହାଯାଉଛି, ଯେଉଁଥିପାଇଁ ଦୁଇଟି ପେପର ଏପର୍ଯ୍ୟନ୍ତ ଠିକ୍ଠାକ୍ ଭାବରେ ପରୀକ୍ଷା ଦେଇପାରୁଛନ୍ତି ପିଲାମାନେ ଏବଂ ଆଗାମୀ ଯେଉଁ ପେପର ଗୁଡ଼ିକ ଅଛି, ବିଷୟ ଗୁଡ଼ିକ ଅଛି, ସେଥିରେ ଯେମିତି ଭଲସେ ପରୀକ୍ଷା ଦେଇପାରିବେ, କୌଣସି ପ୍ରକାର ବିଭ୍ରାଟ ନ ଦେଖାଯିବ, ସେଥିନେଇ ମଧ୍ୟ ବୋର୍ଡ ନଜର ଦେଇଛି।
ଉଦିତ।
ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସୂଚନା ପାଇଁ।